ସାଙ୍ଗମାନେ, ଡଙ୍ଗାଟି ନଦୀ କୂଳରେ ବନ୍ଧା ହେଇଥିବା ବେଳେ ସେ ପିଲାଟି ଡଙ୍ଗା ଉପରେ ବସିକି ମୋବାଇଲରେ ଗେମ୍ ଖେଳିବାକୁ ଲାଗୁଛି। ଆଉ ଠିକ ସେଇ ସମୟରେ ପବନରେ ହଲି ହଲିକା ସେ ଡଙ୍ଗାର ଖୁଣ୍ଟିଟି ଉପୁଡ଼ି ଯାଉଛି ଆଉ ଡଙ୍ଗାଟି ନଦୀ ଭିତରକୁ ଯିବାକୁ ଲାଗୁଛି। ଆଉ ଏମିତି କିଛି ବାଟ ସେ ଡଙ୍ଗାଟି ଭିତରକୁ ଗଲା ପରେ ସେ ପିଲାଟିର ଗେମ୍ ନିଶାରୁ ହୋସ ଆସୁଛି। ଆଉ ସେ ପିଲାଟି ଦେଖିଲା ବେଳକୁ ଡଙ୍ଗା ଯାଇକି ନଦୀ ମଝିରେ ହେଲାଣି। ଆଉ ସେ ପିଲାଟି କିଛି ଉପାୟ ନ ପାଇକି ତା ବାପାକୁ ଡାକିବାକୁ ଲାଗୁଛି, "ବାପା, ବାପା, ମତେ ଟିକେ ବଞ୍ଚେଇ ଦିଅ, ମୁଁ ଡଙ୍ଗାରେ ଭାସି ଯାଉଛି।" ଆଉ ତା ବାପା ନଦୀରେ ମାଛ ମାରୁଥିବା ସମୟରେ ତା ପୁଅର ଡାକ ତା ବାପା କାନରେ ବାଜୁଛି। ଆଉ ତା ବାପା ଡେରି ନ କରିକି ପଡି ଉଠିକି ଧାଇଁବାକୁ ଲାଗୁଛି। ଆଉ ଧାଇଁ ଧାଇଁ ଆସିକି ଯେତେବେଳେ ଦେଖୁଛି, ସତକୁ ସତ ତା ପୁଅ ଡଙ୍ଗା ଉପରେ ବସିକି ଭାସି ଯାଉଛି। ଆଉ ତା ବାପା କହୁଛି, "ମୁଁ ତ ପହଁରା ଶିଖିନି, କେମିତି ମୋ ପୁଅକୁ ବଞ୍ଚେଇବି?" ଆଉ ତା ବାପା କିଛି ଉପାୟ ନ ପାଇକି ଲୋକମାନଙ୍କୁ ହାତ ଠାରିକି ଡାକିବାକୁ ଲାଗୁଛି ଆଉ କହୁଛି, "ଆରେ ଭାଇ, କିଏ କୋଉଠି ଅଛ, ଟିକେ ଧାଇଁ ଆସରେ, ମୋ ଛୁଆ ନଦୀରେ ଭାସି ଯାଉଛି, ତାକୁ ଟିକେ ବଞ୍ଚେଇ ଦବ।" ଆଉ ତା ବାପାର ଡାକ ଶୁଣିକି ଦୁଇ ଜଣ ଲୋକ ଧାଇଁକି ପଳେଇ ଆସୁଛନ୍ତି ଆଉ କହୁଛନ୍ତି, "ଆରେ ଭାଇ, କଣ ହେଇଛି, କାଇଁ ପାଟି କରୁଛୁ?" "ଆରେ ଭାଇ, କଣ କହିବି, କେମିତି କଣ କରିକି ମୋ ଛୁଆକୁ ଟିକେ ବଞ୍ଚେଇ ଦିଅ, ହେଇ ଦେଖ, ମୋ ଛୁଆ ନଦୀରେ ଭାସି ଯାଉଛି।" ଆଉ ସେ ଲୋକ ଦୁଇ ଜଣ କହୁଛନ୍ତି, "ଆମେ ତ ପହଁରା ଶିଖିନୁ, କେମିତି ତମ ପୁଅକୁ ବଞ୍ଚେଇବୁ?" ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ପିଲାଟି ବଞ୍ଚିଯାଉ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ତାଙ୍କ ଭିତରୁ ଗୋଟିଏ ଲୋକ କହୁଛି, "ଆରେ, ମୋର ଜଣେ ଚିହ୍ନା ଅଛି ଆଉ ସେ ନଦୀ ପହଁରା ଶିଖିଛି, ଚାଲେ ତାକୁ ଡାକିକି ଆଣିବା ହାରି, ସିଏ ଏଇ ଛୁଆଟିକୁ ବଞ୍ଚେଇ ଦବ।" ଆଉ ସେ ଦୁଇ ଜଣ ଲୋକ ଧାଇଁ ଧାଇଁ ସେ ଲୋକଟି ପାଖରେ ପହଞ୍ଚି ଯାଉଛନ୍ତି ଆଉ ଡେରି ନ କରିକି ସେ ଲୋକଟିକୁ ଡାକିକି ଧରିକି ପଳେଇ ଆସୁଛନ୍ତି। ଆଉ ସେ ଲୋକଟି ଡେରି ନ କରିକି ନଦୀ ଭିତରକୁ ଧାଇଁବାକୁ ଲାଗୁଛି ଆଉ ପହଁରି ପହଁରି ଡଙ୍ଗା ପାଖରେ ଯାଇକି ପହଞ୍ଚି ଯାଉଛି। ଆଉ ସେ ଡଙ୍ଗାଟିକୁ ଘୋଷାଡ଼ି ଘୋଷାଡ଼ି କୂଳକୁ ଆଣୁଛି ଭାରି ଆଉ ସେ ପିଲାଟିର ଜୀବନକୁ ବଞ୍ଚେଇ ଦଉଛି।